ମିଳିଗଲା ଆଇଟା, ଦେଖ। ଏବେ ଡମଣା ଛକରେ ପହଞ୍ଚିଲୁ। 5 କିଲୋମିଟର କମ୍ପ୍ଲିଟ୍ ହେଲା। ପୁଣି ଏବେ ଆଉ ଥରେ ଯିବୁ ରିଟର୍ନ କଳିଙ୍ଗ ଷ୍ଟାଡ଼ିୟମ୍। 5 କିଲୋମିଟର ମୋର ଏବେ ହେଲା 5ଟା 25, 4ଟା 55 ଷ୍ଟାର୍ଟ ହେଇଥିଲା। 30 ମିନିଟ୍ରେ 5 କିଲୋମିଟର। ଆଉ ଆ ପରେ କିନ୍ତୁ ଟିକେ ଟାଇମିଂ ଟିକେ ଅଧିକ ବଢ଼ିଯିବ। ଏଇଠି 5 କିଲୋମିଟର ହେଲା କ୍ଲବ୍ ଟାଉନ୍ ପାଖରେ। ଏଇଠି ଏବେ ସମସ୍ତେ ବୁଲିକି ଯାଉଛନ୍ତି ପୁଣି। ଫାଷ୍ଟ ଏବେ 5 କିଲୋମିଟରଟା ଏତେ ଜଣା ପଡ଼ିଲାନି, ମାନେ 30 ମିନିଟ୍ ହେଲା ଆସିଗଲୁ। ଆ ପରର ଯେଉଁ ମାନେ ଏଠୁ ଏବେ କ୍ଲବ୍ ଟାଉନ୍ ପାଖରୁ ଏବେ ଯେଉଁ ଯିବୁ କଳିଙ୍ଗ ଷ୍ଟାଡ଼ିୟମ୍, ସେଇଟା ଟିକେ ଇଏ ହେବ। ଆଉ ହଉ, ଦେଖିବା କେତେ ମିନିଟ୍ ଲାଗୁଛି। ଆମେ ଷ୍ଟାର୍ଟ କରିଥିଲୁ 4ଟା 55ରେ, ଏବେ ହେଇଛି, ଦେଖାଉଛି ଏବେ କେତେଟା ଟାଇମ୍ ହେଇଛି, 6ଟା 11 ହେଇଛି। ଟୋଟାଲ 76 ମିନିଟ୍ସ ଲାଗିଲା 10 କିଲୋମିଟର କମ୍ପ୍ଲିଟ୍ କରିବାକୁ। ହଁ, ଭଲ ଅଛି। ମୁଁ ତ ଆସିଲି ଦୌଡ଼ିବାକୁ, ଆଉ ଯେଉଁମାନେ ସକାଳୁ ଉଠି ବରା ଖାଇବାକୁ ଯାଉଛ, ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ସକାଳୁ ଉଠ, 10ଟା ବରା ଖାଅ, ମଜା ଆସିବ।
ମନା କଲେ ନା।
ମିଳିଗଲା ଆଇଟା, ଦେଖ।